ରିତେଶ ତିୱାରୀଙ୍କ ଆଗାମୀ ରାମାୟଣ ଫିଲ୍ମକୁ ନେଇ କ୍ରେଜ୍ କମୁନାହିଁ। ସିନେ ପ୍ରଶଂସକ ଏହି ଫିଲ୍ମର କାଷ୍ଟିଂକୁ ମଧ୍ୟ ଅନେଇ ରହିଛନ୍ତି। ରଣବୀର କପୁର, ସାଇ ପଲ୍ଲବୀ, ସାଉଥ୍ ସୁପରଷ୍ଟାର ୟଶ ପରେ ବର୍ତ୍ତମାନ ପାଳି ପଡ଼ିଛି ଗଦର 2 ଫିଲ୍ମ ଦ୍ୱାରା ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିବା ଅଭିନେତା ସନି ଦେଓଲଙ୍କ ପାଇଁ। ଗଦର 2 ଫିଲ୍ମ ପରେ ତାଙ୍କ ପାଖକୁ ଅନେକ ବଡ଼ ପ୍ରୋଜେକ୍ଟର ଅଫର ଆସିଛି। ଏହା ସହିତ ଆଉ ଏକ ଖବର ଆଗକୁ ଆସିଛି ଯେ ଏହି ଫିଲ୍ମରେ ହନୁମାନଙ୍କ ଚରିତ୍ରରେ ଅଭିନୟ କରିବାକୁ ସନି ଦେଓଲ 45 କୋଟି ଟଙ୍କା ଦାବି କରିଛନ୍ତି। କହି ରଖୁ ଯେ ସନି ଦେଓଲ ହନୁମାନଙ୍କ ଚରିତ୍ର କରିବା ପାଇଁ ତାଙ୍କ ଫିସ୍ କମାଇ ଦେଇଛନ୍ତି। ଗଦର 2 ଭଳି ଫିଲ୍ମ ପାଇଁ ସେ 50 କୋଟିରୁ ଅଧିକ ଚାର୍ଜ କରିଛନ୍ତି। ଆହୁରି ମଧ୍ୟ ରାମାୟଣ ଫିଲ୍ମରେ କାମ କରିବା ସମୟରେ ସେ ଅନ୍ୟ କୌଣସି ଫିଲ୍ମରେ କାମ କରିବାକୁ ଚାହୁଁନାହାନ୍ତି, କାରଣ ହନୁମାନଙ୍କ ଚରିତ୍ରରେ କାମ କରିବା ଏକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ସନି ମତ ରଖିଛନ୍ତି। ଏହି ଅଭିନୟ ପାଇଁ ସେ ଶାରୀରିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।